ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ରାଜ୍ୟ କ୍ୟାବିନେଟ ବୈଠକରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଡ଼ିଶାରେ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ପ୍ରିସ୍କୁଲରୁ ଆରମ୍ଭ କରି ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏସନ୍ ଯାଏ ପାଠପଢ଼ା ପାଇଁ ଆଉ ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାରଙ୍କ ଏହି ମେଗା ଯୋଜନା ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଯୋଜନାକୁ କ୍ୟାବିନେଟ ମୋହର ମିଳିଛି। ଚଳିତ ଶିକ୍ଷାବର୍ଷରୁ ହିଁ ଏହି ନିୟମ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥ ଅଭାବରୁ ଏଣିକି ଓଡ଼ିଶାରେ କୌଣସି ବି ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହେବ ନାହିଁ। ରଞ୍ଜନ ଦାସ ଆମ ରିପୋର୍ଟର ଯୋଡ଼େଇଛନ୍ତି। ରଞ୍ଜନ, ସରକାର କ୍ୟାବିନେଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, କେଜିରୁ ପିଜି ଏଣିକି ମାଗଣା ହେବ, ଏ ଖବର ପରେ ଛାତ୍ରଛାତ୍ରୀଙ୍କ ମହଲ ଏବଂ ଅଭିଭାବକଙ୍କ ମହଲରେ କେଉଁପରି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଲିପି, ଆପଣ ଜାଣିଛନ୍ତି ଯେଭଳି ଭାବରେ ଗତକାଲି ସରକାର 12ଟି ପ୍ରସ୍ତାବ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ତା ମଧ୍ୟରୁ ଯଦି ସବୁଠୁ କହିବା ସବୁଠୁ ବଡ଼ ବିଷୟ ହେଇସାରିଛି, କାଲି ରାଜ୍ୟ ସାରା ମଧ୍ୟ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ କେଜିରୁ ପିଜି ପର୍ଯ୍ୟନ୍ତ ଯେଉଁ ମାଗଣା ଶିକ୍ଷା, ଇଏ ଗୋଟେ ସବୁଠୁ ବଡ଼ ପଦକ୍ଷେପ ସରକାରଙ୍କର। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଜାଣିଛନ୍ତି ଅନେକ ଜାଗାରେ ଗରିବ ଯେଉଁ ମେଧାବୀ ଛାତ୍ରମାନେ ରହିଯାଉଥିଲେ, ସେମାନେ ଯେଉଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, ତାଙ୍କ ପାଖରେ ଯେଉଁ ଥିଲା ଆର୍ଥିକ ସଙ୍କଟ ହିଁ ତାଙ୍କ ପାଖରେ ଗୋଟେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହେଉଥିଲା। ଆଉ ତାକୁ ସେ ସମସ୍ୟାକୁ ବର୍ତ୍ତମାନ ସମାଧାନ କରିଛନ୍ତି। ଏବଂ ଯେଭଳି ଭାବରେ ଜାଣିଛନ୍ତି ରାଜ୍ୟରେ ବର୍ତ୍ତମାନ କେହି ବି ଆଉ ପଇସା ଦେଇକି ପାଠ ପଢ଼ିବେ ନାହିଁ। ଯେଉଁ ଆଡମିସନ କଥା କୁହନ୍ତୁ, ରିଆଡମିସନ କଥା କୁହନ୍ତୁ, ଏଥିରେ କୌଣସି ଟଙ୍କା ଲାଗିବ ନାହିଁ। ସେମାନେ ଉଚ୍ଚଶିକ୍ଷାରେ କୌଣସି ତାଙ୍କୁ ପଇସା ଯେଉଁ ବାଧା ସୃଷ୍ଟି କରିବ ନାହିଁ, ତାକୁ ନେଇକି ସରକାର ଗୋଟିଏ ପକ୍ଷରେ ପୁରା କେଜିରୁ ପିଜି ପର୍ଯ୍ୟନ୍ତ ଗୋଟିଏ ପ୍ରକାର ଯେଉଁ ଯୋଜନା ଆଣିଛନ୍ତି, ଯେଉଁ ତାଙ୍କ ପାଖରେ ଟଙ୍କା ଲାଗିବ ନାହିଁ, ଇଏ ଗୋଟେ ସବୁଠୁ ବଡ଼ କଥା। ଆମ ସହିତ ଅଛନ୍ତି ଅଭିଭାବକ, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଗୋଟିଏ କଥା, କାଲି ସରକାର ଯେଉଁ 12 ପ୍ରସ୍ତାବ ଭିତରେ ସବୁଠୁ ମୁଖ୍ୟ ପ୍ରସ୍ତାବ ହେଲା କେଜିରୁ ପିଜି ମାଗଣା ଶିକ୍ଷା, ଏ ଘଟଣା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ଏକ ସରକାରଙ୍କର ମାନେ ବହୁତ ସୁନ୍ଦର ପଦକ୍ଷେପ ଯେ କେଜିରୁ ପିଜି ଯେଉଁ ପିଲାମାନେ ଆଗରୁ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ କି ମେଟ୍ରିକୁଲେସନ୍ ପାସ୍ କରୁଥିଲେ, କିନ୍ତୁ କଲେଜରେ ପାଠ ପଢ଼ିବା ପାଇଁ ବାହାରକୁ ଯିବା ପାଇଁ ପଡ଼ୁଥିଲା, ଜିଲ୍ଲା ବାହାରକୁ ଯାଇ ବାହାରେ ପାଠ ପଢ଼ିବା ପାଇଁ ପଡ଼ୁଥିଲା। ତ ସେମାନେ ଯେଉଁ ଖର୍ଚ୍ଚ ବହନ କରିପାରୁନଥିଲେ, ଯେଉଁ ଅଭିଭାବକମାନେ ଡରି ଯାଉଥିଲେ ଯେ ବାହାର କଲେଜକୁ ଗଲେ ଅଧିକା ଖର୍ଚ୍ଚ ହେବ, ଆଡ଼ମିସନ୍ ଫି କେତେ ପଡ଼ିବ। ତ ଏହା ସରକାରଙ୍କର ଯେଉଁ ଘୋଷଣା ହେଲା, ସେଥିରେ ଲୋକ ଅଭିଭାବକମାନେ ବି ଜାଣିବାକୁ ପାଇଲେ ଯେ ଆମ ପିଲା ଏବେ ଉଚ୍ଚଶିକ୍ଷା ନେଲେ ବି ଆମର ଖର୍ଚ୍ଚ ହେବ ନାହିଁ, ଆଡ଼ମିସନରେ ଖର୍ଚ୍ଚ ହେବନି, ରିଆଡ଼ମିସନରେ ଖର୍ଚ୍ଚ ହେବନି। ତ ତଦ୍ୱାରା ପିଲାମାନଙ୍କର ପାଠ ପଢ଼ିବାର ଆଗ୍ରହ ବଢ଼ିବା ସହିତ ଅଭିଭାବକମାନଙ୍କର ବି ଆଗ୍ରହ ବଢ଼ିବ ଯେ ହଁ, ମୋ ପିଲା ବି ଉଚ୍ଚଶିକ୍ଷା ନଉ, ଯେ ଏଥର ମେଟ୍ରିକ ପାସ୍ କଲା, ସେ କଲେଜ ପଢ଼ିବ, କଲେଜରେ ଯାଇ ବାହାରେ ପଢ଼ୁ, କିନ୍ତୁ ଆମର ଓଡ଼ିଶାର ଶିକ୍ଷା ବିଭାଗରେ ଆମକୁ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବନି। ତେଣୁ ଶିକ୍ଷାର ଗୁଣବତ୍ତା ବି ବଢ଼ିବ ଏବଂ ଯେଉଁମାନେ କି +2 ଲେବୁଲରେ, +3 ଲେବୁଲରେ ପାଠପଢ଼ା ଛାଡ଼ି ଦେଉଥିଲେ, ବାହାରକୁ ପଳାଉଥିଲେ ଯେ ପଇସା ଦେଇ ହେଉନି, ପାଠ ପଢ଼ି ହେଉନି, ତ ସେମାନେ ବି ଏଇନା ପଢ଼ିପାରିବେ। ଯେଉଁମାନଙ୍କର ଅଭିଭାବକ ନାହାନ୍ତି, ମରିଯାଇଛନ୍ତି, ତ ସେମାନଙ୍କ ପିଲାମାନେ ଯେଉଁମାନେ କି ଡରୁଥିଲେ ଆଉ ଆଗକୁ ପାଠ ପଢ଼ିବା ନାହିଁ, ଆମକୁ ଡିପୋଜିଟ୍ କରିବା ପାଇଁ କିଏ ପଇସା ଦେବ, ତେଣୁ ସେମାନେ ବର୍ତ୍ତମାନ ନିଜ ପଇସା ଆଉ ଦେବା ପାଇଁ ପଡ଼ିବ ନାହିଁ। ଯାହାର କି ଗାର୍ଡ଼ିଆନ ନାହାନ୍ତି, ମରିଯାଇଛନ୍ତି, ତ ସେ ପିଲାମାନେ ବି ଏବେ ପିଜି ପର୍ଯ୍ୟନ୍ତ ପାଠ ପଢ଼ିପାରିବେ, ତାହା ସରକାର ଏବେ ସୁବିଧା କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ପଦକ୍ଷେପ, ଯାହାକି ଆମର କେନେ ନା ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ପିଲାମାନେ ଯଦି ବି ପାଠ ପଢ଼ନ୍ତି ବହୁତ କଷ୍ଟରେ, ମାନେ 6, 7 ଯାଏଁ ପାଠ ପଢ଼ିବା ବି ବହୁତ ହେଇଯାଏ। ତ ଏଠି ତାପରେ ଯଦି ଶିକ୍ଷା ବିଭାଗ ଏପରି ପଦକ୍ଷେପ ନେବ, ତ ପିଲାମାନେ ବି ୟା ପରେ କଲେଜ ଯିବେ, କଲେଜରୁ ପିଜି ପର୍ଯ୍ୟନ୍ତ ବି ଆଗେଇବେ। କେନେ ନା ପାଠ ପଢ଼ାରେ ବି ତାଙ୍କୁ ସୁବିଧା ମିଳିଯିବ, ଖର୍ଚ୍ଚ କମିଯିବ। ତ ତେଣୁ ଏହା ଏକ ନିହାତି ସରକାରଙ୍କର ଭଲ ପଦକ୍ଷେପ, ଆମେ ସ୍ୱାଗତ କରିବା ଏ ପଦକ୍ଷେପକୁ।
ନିଶ୍ଚିତ ପକ୍ଷେ ଲିପି, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ରହୁଥିଲା ଅଭିଭାବକ ମହଲରେ, ୟାକୁ ଗୋଟେ ସ୍ୱାଗତ କରାଯାଉଛି। ଯେଭଳି ଭାବରେ ଦେଖୁଛନ୍ତି ଯେ ଗୋଟେ ଯେତେବେଳେ ପିଲାଟେ ଜନ୍ମ ହେଉଛି, ତାର ପାଠପଢ଼ା ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ କୋଉଠି ନା କୋଉଠି ଘର ପରିବାର ପ୍ରତି ଗୋଟେ ଆସିଥାଏ ଯେ ପିଲାର ପାଠପଢ଼ା ଖର୍ଚ୍ଚ ହେବ, ତାକୁ ଆଡମିସନ ପଇସା ଦେବାକୁ ହେବ, ତାର ରିଆଡମିସନ ପଇସା ଦେବାକୁ ହେବ। ଇଏ ଗୋଟେ ପ୍ରତିବର୍ଷର ଯେଉଁ ଝଞ୍ଝଟ ଥିଲା, ଯେଉଁ ଅଭିଭାବକ ମହଲରେ ଗୋଟିଏ ସବୁବେଳେ ଚିନ୍ତାର କାରଣ ସାଜିଥିଲା, ଆଜି ଗରିବ ଗୁରୁବା ପିଲାଟିଏ ମଧ୍ୟ ଆଜି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବ ନାହିଁ, ସେମାନେ ଯେ ଉଚ୍ଚଶିକ୍ଷା କରିପାରିବେ। ଏବଂ ଯେଭଳି ଭାବରେ ରହିଛି ଯେ ସେମାନେ ପିଜି ପର୍ଯ୍ୟନ୍ତ ଯେଉଁ ରହିଛି ସର୍ବୋଚ୍ଚ ଯେଉଁ କୁହାଯାଉଛି ଶିକ୍ଷାଗତ ଯୋଗ୍ୟତା ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିବେ।